ପ୍ରଥମେ ଭିଡ଼ିଓକୁ ଦେଖ, ତାପରେ ୟାର ଫନି କମେଣ୍ଟସ୍ ପଢ଼ିବା।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ସକାଳୁ ସକାଳୁ ଆଜି ମୁଁ ମାଡ଼ ଖାଇଥାନ୍ତି, କାହିଁକି ନା ଆମ ଗାଉଁଲି ଜାଗାରେ ମାନେ ସକାଳୁ ଝାଡ଼ା ଯିବା ପାଇଁ ବହୁତ ଅସୁବିଧା। ଏଭଳିଆ ବିଲକୁ ଯାଇଥିଲି ମୁଁ, ମାନେ ବିଲ ପଡ଼ିଆକୁ। ସେଠି ତାଙ୍କର ବିଲ ପାଖରେ ଥିଲା ରୁଆ କରିବାର, ସେଇଠି ମୁଁ ଝାଡ଼ା ବସିଥିଲି ଭାଇ।
तो चलिए शुरू करते हैं।
Welcome to ଝାଡ଼ାବାନ୍ତି ବ୍ଲଗ। ଝାଡ଼ାର ଆତ୍ମା କାହାଣୀ। ଝାଡ଼ା ବସିଲା ବେଳେ କିପରି ମାଡ଼ ଖାଇଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତମ ଗାଁରେ କହିନୁ କି ତୁ ଗୋଟେ ଇନଷ୍ଟା ଷ୍ଟାର ବୋଲି? ଆଜିର ଅନୁସନ୍ଧାନ ନାଟକ ଝାଡ଼ା କରିଦେଲି ପର ବିଲରେ।
ହଲି ହଲି ରେ ମନ ଡୋଲି ରେ ଦେଖି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଓଡ଼ିଶାର ନମ୍ବର ୱାନ୍ ଶାଢ଼ୀ ବାସନ୍ତୀ ଶାଢ଼ୀ। ଦୌଡ଼ି ଦୌଡ଼ି ବୋଧେ ପାକିସ୍ତାନ ପଳେଇଥାନ୍ତା। 5 ମିଟର ଦୌଡ଼ ସମ୍ପୂର୍ଣ୍ଣ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ପିଚ ରାସ୍ତା ଦେଖେ, ଏମିତି ହିଁ ହୁଏ। ଏ ଭିଡ଼ିଓରୁ କ'ଣ ଶିଖିଲେ? ଦୌଡ଼ି ଯାଅ, ଦୌଡ଼ି ଆସ। ଆମକୁ ଟିକେ କନ୍ଦେଇଥିବାରୁ ହୃଦୟରୁ ଧନ୍ୟବାଦ ସାନ ଭାଇ। ବାବୁନୁ, ସବୁ ଠିକ୍ ହେଲା ଯେ, ହେଲେ ତ ମେସିନ୍ ମୁହଁ ଦେଖି ହେଲାନି। ଶଳା ତ ବୟସରେ କେତେ ଥର ବିଛଣାରେ ମୁତିଛି ତାର ହିସାବ ନାହିଁ। କୃଷ୍ଣକଳା ପାଇଛୁ ରେ ଭାଇ।
देखा आपने लापरवाही का नतीजा है।
ଆମ ଭାଗ୍ୟରେ ଜଣେ ଏମିତି ଥାଆନ୍ତା କି ପଛରେ ବସିକି ଏମିତି କରିଥାନ୍ତା।
ଆଜ୍ଞା, ଆମେ ତ ସୁଭଦ୍ରା ଯୋଜନା ମାଗିନଥିଲୁ। ଆମେ ମାଗିଥିଲୁ ଆମର ସମ୍ମାନ, ଯେ ମହିଳା ମାନଙ୍କୁ ସମ୍ମାନ ଦିଅ। ସେଇ 5000 ଟଙ୍କାରେ ଆମେ କଣ ଆଜ୍ଞା ଗୋଟେ ବଡ ବିଜନେସ କରିପାରିବୁ ନା କରିପାରିଛୁ? ପୁରା 5000 ଟଙ୍କା, ମୋର ଯୋଉ ପ୍ରକାର ପରିବାର, ଆମେ ଯୋଉ 10 ଜଣ ପରିବାର, ପୁରା 5000 ଟଙ୍କା 5 ଦିନର ପରିବା ଖର୍ଚ୍ଚ ଆଜ୍ଞା। ଆଉ ଆମେ କଣ
ଯଦି ପାଇଛ, ଫେରେଇ ଦିଅ।
5034 रुपए हमको दे दो और हमको छोड़ दो।
ନିଜେ କିଛି କରିବେନି, ସବୁ ମାଗଣା ଦରକାର।
इसकी गारंटी मैं नहीं दे सकता।
ସେଥିଲାଗି ରାତି ଅନିଦ୍ରା ହେଇକି ସୁଭଦ୍ରା ଯୋଜନା ପକଉଥିଲ ବୋଧେ। ମାଗଣା ଖାଇବା ଚିନ୍ତାଧାରା ଆଗରୁ ଅଭ୍ୟାସ ଅଛି ଆଉ।
ଏ ନାରୀ ବି କଣ ହଉଛନ୍ତି କିଓ?